ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଜାଣିବା ଆଜି ରାଜା ଦଶରଥ କାହିଁକି ମହିଳା ବେଶର ଧାରଣ କରିଥିଲେ ଏବଂ କିପରି ଜନ୍ମ ନେଲେ ଭଗବାନ ରାମ ଓ ଅନ୍ୟମାନେ। ଚାଲନ୍ତୁ ଜାଣିବା। ରାଜା ଦଶରଥ ଅଯୋଧ୍ୟାର ପ୍ରସିଦ୍ଧ ପରାକ୍ରମୀ ରାଜା ଥିଲେ। ସେ ବହୁତ ଧନ ସମ୍ମାନ ରଖିଥିଲେ, କିନ୍ତୁ ତାଙ୍କ ଜୀବନରେ ଗୋଟିଏ ବଡ଼ ଦୁଃଖ ଥିଲା, ତାଙ୍କର କୌଣସି ମଧ୍ୟ ସନ୍ତାନ ହୋଇନଥିଲେ। ରାଜା ତାଙ୍କର ତିନୋଟି ରାଣୀ ସର୍ବଦା ଭଗବାନଙ୍କୁ ପ୍ରାର୍ଥନା କରୁଥିଲେ, ସେ ତାଙ୍କୁ ଗୋଟିଏ ସନ୍ତାନ ଦିଅନ୍ତୁ। ଦିନେ ରାଜା ଦଶରଥ ଏକ ମହାଋଷିଙ୍କ ସହିତ ମିଶିଲେ। ସେ ଋଷି ତାଙ୍କୁ କହିଲେ ଯେ ଯଦି ସେ ଏକ ବିଶେଷ ବ୍ରତ ଓ ପୂଜା କରିବେ, ତେବେ ତାଙ୍କର ଏକ ସନ୍ତାନ ପ୍ରାପ୍ତ ହେବ। କିନ୍ତୁ ସେଇ ବ୍ରତରେ ଏକ ଅଜବ ନିୟମ ଥିଲା। ଋଷି କହିଲେ ଯେ ସେହି ପୂଜା ସମୟରେ ରାଜାଙ୍କୁ ମହିଳା ବେଶ ଧାରଣ କରିବାକୁ ପଡ଼ିବ। ଏହି କଥା ଶୁଣି ରାଜା ଆଶ୍ଚର୍ଯ୍ୟ ହେଲେ। ସେ ଭାବିଲେ, ମୁଁ ଏକ ମହାନ ରାଜା, କିନ୍ତୁ କିପରି ମହିଳା ବେଶ ହେବି? କିନ୍ତୁ ସନ୍ତାନ ପାଇବାର ଆଶା ତାଙ୍କ ପାଇଁ ସବୁଠାରୁ ବଡ଼ ଥିଲା। ସେ ଭାବିଲେ, ଭଗବାନଙ୍କ ଭକ୍ତିରେ ଲଜ୍ଜା କିମ୍ବା ଅହଙ୍କାର ରହିବା ଉଚିତ ନୁହେଁ। ତେଣୁ ସେ ଋଷିଙ୍କ ନିର୍ଦ୍ଦେଶ ମାନି ମହିଳା ବେଶ ଧାରଣ କରି ପୂଜା ଆରମ୍ଭ କଲେ। ସେ ବହୁତ ଶ୍ରଦ୍ଧା ଓ ଭକ୍ତି ସହିତ ବ୍ରତ ପାଳନ କଲେ। ରାଜାଙ୍କର ଏହି ଭକ୍ତି ଓ ସମର୍ପଣ ଦେଖି ଦେବତାମାନେ ବହୁତ ଖୁସି ହେଲେ। ପରେ ଋଷିମାନଙ୍କର ନିର୍ଦ୍ଦେଶରେ ଅଯୋଧ୍ୟାରେ ଏକ ମହା ପୁତ୍ରେଷ୍ଟି ଯଜ୍ଞ ଆରମ୍ଭ ହେଲା। ଏହି ଯଜ୍ଞଟି ମହାଋଷି ଋଷ୍ୟଶୃଙ୍ଗଙ୍କ ନେତୃତ୍ୱରେ ଆରମ୍ଭ ହେଲା। ସମସ୍ତ ବେଦ ମନ୍ତ୍ର ଉଚ୍ଚାରଣ ସହିତ ବହୁତ ଭବ୍ୟ ଭାବରେ ଆୟୋଜିତ ହୋଇଥିଲା। ଯଜ୍ଞ କୁଣ୍ଡ ପାଖରେ ଅନେକ ଋଷି, ମୁନି ଓ ପଣ୍ଡିତମାନେ ବସି ଯଜ୍ଞକୁ ସଫଳ କରିବା ପାଇଁ ପ୍ରାର୍ଥନା କରୁଥିଲେ। ଯଜ୍ଞ ଦିନକୁ ଦିନ ଚାଲିଲା। ସମସ୍ତ ଅଯୋଧ୍ୟାରେ ଏହି ପବିତ୍ର କାର୍ଯ୍ୟକୁ ଦେଖି ଆନନ୍ଦରେ ଭରି ଯାଇଥିଲା। ଶେଷ ଦିନ ଯେତେବେଳେ ଯଜ୍ଞ ସମାପ୍ତ ହେବାକୁ ଲାଗିଲା, ସେତେବେଳେ ହଠାତ୍ ଯଜ୍ଞ କୁଣ୍ଡର ଅଗ୍ନିରୁ ଏକ ଦିବ୍ୟ ଆଲୋକ ପ୍ରକାଶ ପାଇଲା। ସେହି ଆଲୋକରୁ ଅଗ୍ନିଦେବ ପ୍ରକାଶ ହେଲେ ଓ ତାଙ୍କ ହାତରୁ ଏକ ସୁବର୍ଣ୍ଣ ପାତ୍ରରେ ଥିଲା। ପ୍ରଥମେ ରାଜା ଅର୍ଦ୍ଧାଂଶ ପ୍ରୟାସ କୌଶଲ୍ୟାକୁ ଦେଲେ ଓ କୌଶଲ୍ୟା ଭକ୍ତିର ସହିତ ସେହି କ୍ଷୀରିକୁ ଭୋଜନ କଲେ। ପରେ ରାଜା କିଛି ଅଂଶ କୈକେୟୀଙ୍କୁ ଦେଲେ। କୈକେୟୀ ମଧ୍ୟ ଭକ୍ତି ଓ ଆନନ୍ଦରେ ସହିତ ତାହା ଭୋଜନ କଲେ। ଶେଷରେ ରାଜା ଅବଶିଷ୍ଟ କ୍ଷୀରିକୁ ସୁମିତ୍ରାଙ୍କୁ ଦେଲେ। କିଛି କଥା ଅନୁସାରେ ପରେ ରାଜା ପୁଣି କିଛି କ୍ଷୀରି ସେଇ ସୁମିତ୍ରାଙ୍କୁ ହିଁ ଦେଇଥିଲେ। ତେଣୁ ସୁମିତ୍ରା ଦୁଇଥର କ୍ଷୀରି ଖାଇଥିଲେ। ତେଣୁ ସମୟ ବିତିବା ସହିତ ତିନୋଟି ରାଣୀ ଗର୍ଭବତୀ ହେଲେ। କିଛି ମାସ ପରେ ଅଯୋଧ୍ୟାରେ ବଡ଼ ଆନନ୍ଦର ଦିନ ଆସିଲା। ପ୍ରଥମେ କୌଶଲ୍ୟାଙ୍କ ଗର୍ଭରୁ ଜନ୍ମ ନେଲେ ଭଗବାନ ଶ୍ରୀରାମ ଏବଂ ତାଙ୍କ ଜନ୍ମ ସମୟରେ ସମଗ୍ର ଅଯୋଧ୍ୟା ଖୁସିରେ ଭରି ଯାଇଥିଲା। ପରେ କୈକେୟୀଙ୍କ ଗର୍ଭରୁ ଜନ୍ମ ନେଲେ ଭରତ ଏବଂ ସୁମିତ୍ରାଙ୍କ ଗର୍ଭରୁ ଜନ୍ମ ନେଲେ ଦୁଇ ଜଣ ପୁତ୍ର, ଲକ୍ଷ୍ମଣ ଓ ଶତ୍ରୁଘ୍ନ। ଏହି ଚାରିଜଣ ପୁତ୍ର ପରେ ଧର୍ମ, ସତ୍ୟ ଓ ପରାକ୍ରମରେ ମହାନ ଉଦାହରଣ ଦେଲେ। ବିଶେଷ କରି ଭଗବାନ ରାମ ପରେ ଧର୍ମର ସ୍ଥାପନା ପାଇଁ ଭଗବାନଙ୍କର ଅବତାର ଭାବେ ପରିଚିତ ହେଲେ ଏବଂ ତାଙ୍କ ଜୀବନ କଥା ପ୍ରସିଦ୍ଧ ମହାକାବ୍ୟ ରାମାୟଣ ବର୍ଣ୍ଣିତ ହେଲା। ଏହିପରି ଭାବରେ ପୁତ୍ରେଷ୍ଟି ଯଜ୍ଞର ଫଳରେ ରାଜା ଦଶରଥଙ୍କ ଘରେ ଚାରିଜଣ ମହାନ ପୁତ୍ର ଜନ୍ମଗ୍ରହଣ କରିଥିଲେ ଏବଂ ଏହି ଚାରିଜଣ ପୁତ୍ର ମହାନ ଯୋଦ୍ଧା ମଧ୍ୟ ଥିଲେ। ଅଯୋଧ୍ୟାରେ ଆନନ୍ଦ ଓ ଉତ୍ସବ ପରିବେଶ ସୃଷ୍ଟି ହେଲା। ଏହି କଥାରୁ ଆମେ ଶିକ୍ଷା ପାଇଲେ ଯେ ସତ୍ୟ, ଭକ୍ତି, ଧୈର୍ଯ୍ୟ ଓ ଭଗବାନଙ୍କୁ ଆସ୍ଥା ରଖିଲେ ମନୁଷ୍ୟ ଇଚ୍ଛା ନିଶ୍ଚିନ୍ତ ପୂରଣ ହୋଇଥାଏ। ତେଣୁ ଏହି ଗପରୁ ଆମେ 10ଟି ଶିକ୍ଷା ମଧ୍ୟ ଆମେ ପାଇଲେ। ସେଥିମଧ୍ୟରୁ ଭଗବାନଙ୍କୁ ଆମେ ସତ୍ୟ ଭକ୍ତି କଲେ ଫଳ ନିଶ୍ଚିନ୍ତ ମିଳିଥାଏ। 2 ନମ୍ବରରେ ଧୈର୍ଯ୍ୟ ଓ ଆସ୍ଥା ରଖିଲେ ଜୀବନରେ ସଫଳତା ନିଶ୍ଚିନ୍ତ ଆସିଥାଏ। ଗୁରୁଙ୍କ ଉପଦେଶ ମାନିବା ଜୀବନର ବହୁତ ଜରୁରୀ ଅଟେ। ଅହଙ୍କାର ଛାଡ଼ି ନମ୍ରତା ସହିତ କାମ କରିବା ଉଚିତ। ସତ୍କାର୍ଯ୍ୟ କଲେ ଦେବତାଙ୍କର ଆଶୀର୍ବାଦ ମିଳିଥାଏ ଏବଂ ସଠିକ୍ ପଥରେ ଚାଲିଲେ ଭଲ ଫଳ ମିଳିଥାଏ। 7 ନମ୍ବର, ବଡ଼ ବଡ଼ ସମସ୍ୟା ମଧ୍ୟ ଦୂର ହୋଇଥାଏ। ଧୈର୍ଯ୍ୟ ରଖିଲେ ସମସ୍ୟା ଧୀରେ ଧୀରେ ସବୁ ସମାଧାନ ମଧ୍ୟ ହୋଇଥାଏ। ଭକ୍ତି ଓ ଶ୍ରଦ୍ଧା ମନୁଷ୍ୟକୁ ସଫଳତା ଆଣିଦେଇଥାଏ। 9 ନମ୍ବର, ଧର୍ମ ଓ ନ୍ୟାୟର ପଥ ସର୍ବଦା ରଖିବା ସର୍ବଶ୍ରେଷ୍ଠ ଅଟେ। 10 ନମ୍ବର, ଭଗବାନଙ୍କ ଉପରେ ବିଶ୍ୱାସ ରଖିବା ଜୀବନର ସୁଖମୟ ହୋଇଥାଏ। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ। ଏହି ପବିତ୍ର କଥା ଯଦି ଆପଣଙ୍କୁ ଭଲ ଲାଗିଥିବ, ଦୟାକରି ଚ୍ୟାନେଲଟାକୁ ସବସ୍କ୍ରାଇବ୍ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରିବା ସହିତ ଏହି ଭିଡ଼ିଓଟି ଲାଇକ୍, ସେୟାର କରିବେ। ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତେ ଭଲରେ ରୁହନ୍ତୁ। ଆଜିର ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେଉ। ଜୟ ଜଗନ୍ନାଥ। ଆଉ ପୁଣି ଆଗାମୀ ଭିଡ଼ିଓଟି ପୁଣି ମୁଁ ଆଣିବି। ନମସ୍କାର, ଜୟ ଜଗନ୍ନାଥ।